ଆଜି ନାମାଙ୍କନ ପତ୍ର ଦାଖଲର ତୃତୀୟ ଦିନରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତରଫରୁ ସାରସକଣା ନିର୍ବାଚନ ମଣ୍ଡଳୀ ଏସ୍ଟି 27 ପାଇଁ ଓଡ଼ିଶା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ରାଜ୍ୟ ସଭାନେତ୍ରୀ ଶ୍ରୀମତୀ ଅଞ୍ଜନୀ ସୋରେନ ତାଙ୍କ ସମର୍ଥକଙ୍କ ସହ ଆସି ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅତିରିକ୍ତ ଜିଲ୍ଲାପାଳଙ୍କଠାରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତାଙ୍କ ସହିତ ତାଙ୍କ ଭାଉଜ, ଝାଡ଼ଖଣ୍ଡ ରାଜ୍ୟର ପ୍ରାକ୍ତନ ମୁଖ୍ୟମନ୍ତ୍ରୀ ଶ୍ରୀ ହେମନ୍ତ ସୋରେନଙ୍କ ପତ୍ନୀ କଳ୍ପନା ସୋରେନ ମଧ୍ୟ ଉପସ୍ଥିତ ଥିଲେ। ସେହିଭଳି ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ଏସ୍ଟି 28 ପାଇଁ ସୁନାରାମ ଟୁଡୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଆଜି ଝାଡ଼ଖଣ୍ଡ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀ ଚାମ୍ପାଇ ସୋରେନ ଏବଂ ପ୍ରାକ୍ତନ ଝାଡ଼ଖଣ୍ଡ ରାଜ୍ୟର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ପତ୍ନୀ କଳ୍ପନା ସୋରେନ ଓ ସ୍ୱାସ୍ଥ୍ୟମନ୍ତ୍ରୀ ବାନା ଗୁପ୍ତା ହେଲିକପ୍ଟର ଯୋଗେ ରାଇରଙ୍ଗପୁର ମହୁଲଡିହା ଖେଳ ପଡ଼ିଆରେ ଅବତରଣ କରି ଏକ ସାଧାରଣ ନିର୍ବାଚନ ସଭାରେ ଯୋଗ ଦେଇଥିଲେ। ଦଳ ତରଫରୁ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ମୁଖ୍ୟମନ୍ତ୍ରୀ ଚାମ୍ପାଇ ସୋରେନ କହିଥିଲେ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଆଦିବାସୀ, ଦଳିତ, ପଛୁଆ, ଖଟିଖିଆ, ମେହନତି, ଶ୍ରମିକ, କୃଷକ, ଯୁବ, ଛାତ୍ର, ଅସହାୟମାନଙ୍କ ଦଳ। ଜଳ, ଜଙ୍ଗଲ, ଜମି ଓ ଲୋକଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ଏହି ଦଳ ଉଦ୍ଦିଷ୍ଟ। ଝାଡ଼ଖଣ୍ଡ ରାଜ୍ୟରେ ଝାଡ଼ଖଣ୍ଡ ସରକାର ବହୁ ଜନକଲ୍ୟାଣକାରୀ ଯୋଜନା କରିଛନ୍ତି। ସେହିଭଳି ଶ୍ରୀମତୀ କଳ୍ପନା ସୋରେନ କହିଥିଲେ, ସମସ୍ତ ଆଦିବାସୀଙ୍କ ଉନ୍ନତି, ସଂସ୍କୃତି, କଳା, ଭାଷାର ଉଜ୍ଜ୍ୱଳତା, ଅଧିକ ଗବେଷଣା ପାଇଁ ସରକାର ଟ୍ରାଇବାଲ ୟୁନିଭର୍ସିଟି ପ୍ରତିଷ୍ଠା କରିଛନ୍ତି। ସେଠାରେ ମଧ୍ୟ ଗବେଷଣା କରାଯାଉଛି। କେନ୍ଦ୍ର ସରକାରଙ୍କ ଆଦିବାସୀ ଭାରତ ନୀତି ସମ୍ବିଧାନ ଉପରେ କୁଠାରାଘାତ କରୁଛନ୍ତି। ଗଣତନ୍ତ୍ର ପ୍ରତି ଯାହା ବିପଦ ଅଟେ। ଦରଦାମ ଅହେତୁକ ବୃଦ୍ଧି, ଲୋକେ ଅତିଷ୍ଠ। ସେହିଭଳି ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ମିଳିତ ଭାବେ ଆଦିବାସୀ ବିକାଶର ପରିପନ୍ଥୀ। ତେଣୁ ସମ୍ବିଧାନ ସୁରକ୍ଷା, ଆଦିବାସୀ ଉନ୍ନତି ପାଇଁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ମୟୂରଭଞ୍ଜ ସାଂସଦ ଏବଂ ସାରସକଣା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥିନୀ ଅଞ୍ଜନୀ ସୋରେନ ଏବଂ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ପାଇଁ ସୁନାରାମ ଟୁଡୁଙ୍କୁ ଧନୁ ତୀର ଚିହ୍ନରେ ବିପୁଳ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ବିନମ୍ର ଅନୁରୋଧ କରିଥିଲେ। ଏଥିରେ ସଚିବ ଦୁବରାଜ ନାଗ, କେନ୍ଦ୍ର କମିଟି ସଦସ୍ୟ ପବନ କୁମାର, ଜିଲ୍ଲା ସଭାପତି ସୁନୀଲ ମାଝୀ, ସମ୍ପାଦକ ଘନଶ୍ୟାମ ପିଙ୍ଗୁଆ, ରାଜ କମିଟି ସଦସ୍ୟ ସାଲୁ କିସ୍କୁ ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। ବହୁ ସଂଖ୍ୟାରେ ଦଳୀୟ କର୍ମୀ ଉପସ୍ଥିତ ଥିଲେ।
मैं जोहार बोलती हूँ। आज हम लोगों ने सारसकना के लिए नॉमिनेशन फाइल किया है और अभी हम सभा पर जा रहे हैं। वहाँ हमारे झारखंड से के मुख्यमंत्री आए हैं और उसके साथ में हमारी कल्पना मैडम, हेमंत सोरेन की पत्नी, जो हमारी स्टार प्रचारक हैं, वो आई हुई हैं। और चलिए, अब हम लोग सब उधर ही चलेंगे सभा स्थल पर।
ଆଜି ଦିଦିର ଅଞ୍ଜନୀ ସୋରେନର ନମିନେସନ୍ ଥିଲା ସାରସକଣାରୁ ଆର୍ ଆମେ ସମସ୍ତ ଜେଏମ୍ଏମ୍ ପରିବାର, ଇଣ୍ଡିଆ ଗଠବନ୍ଧନ ସମସ୍ତ ଏଇଠି ଆସିଛନ୍ତି और ଜିତେଇବା ପାଇଁ ସଂକଳ୍ପ ନେଇକି ଆସିଛନ୍ତି। ତ ସେଠି ମୟୂରଭଞ୍ଜରେ और ସେଇଠି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଲୋକସଭା ପାଇଁ ହଉ ଚାହେ ସାରସକଣା ବିଧାନସଭା, ସମସ୍ତଙ୍କୁ ମୁଁ ଜୁହାର ଜଣାଉଛି और ସେଇଟା କହୁଛି କି ଆପଣମାନେ ଦିଦିଙ୍କୁ ଜିତେଇକି ବିଧାୟକ ବି ବନାନ୍ତୁ और ଏମପି ବି ବନାନ୍ତୁ। ସେଇଟା ପାଇଁ ସମସ୍ତଙ୍କୁ ଜୁହାର।
ରାଇରଙ୍ଗପୁର ଜିଲ୍ଲା ସାମ୍ବାଦିକ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ବିଶେଷ ଖବର।